ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପ୍ରଦୀପ ସାହୁ କନେନା ଯେଉଁ କୋଲ ନେଇ ଏଇଟା କୋଲ, ତାଙ୍କର ଏଇ ବାଡ଼ି ପାଖରେ କି ନାଉ ଗଛ ଲଗେଇଛନ୍ତି।
କୋଲ।
ୟା ଦେହରେ ଆମର ମୂଳରେ ଦିଆହେଇଥିଲା ନା କଳା ଦାନାଟା, ସୁପର ଗୋଲ୍ଡ ଦିଆହେଇଥିଲା। ଏଥିରେ ସୁପର ଗୋଲ୍ଡ ଦାନା ଦିଆହେଇଥିଲା। ଆଉ ଯେଉଁ କଳା ନାଲା କେତେ ଥର ମରା ହେଇଛି?
କଳା ନାଲା ଦୁଇଥର ମରା ହେଇଛି। ଆଉ
ସୁପର ଶକ୍ତିଏଲ ମରା ହେଇଛି ଆଉ ସୁପର ହ୍ୟୁମିକ୍ ମରା ହେଇଛି। ବର୍ତ୍ତମାନ ଏ ଗଛର କଣ୍ଡିସନ୍ ଏଇଭଳି। ବର୍ତ୍ତମାନ ଆସିଲାଣି, କଡ଼ ହେଉଛି, ଆସିଲାଣି। ନାଉ ତ ଗୋଟେ ଅସୁର ଫଳ, ଇଏ ଲାଗୁଛି, ବାହାରିବ। ଏଇସବୁ ସବୁ ଏ ମାଇକଡ଼ ଆସିଗଲାଣି, ଦେଖିପାରିଲେଣି ନା? ଏ ସବୁ ଏ ମାଇକଡ଼ ହେଇଛି ସବୁ, ଏସବୁ ମାଇକଡ଼ ଧରିଲାଣି। ପୁରା ଆସିଲାଣି। ହେଇ ସେଟା ଗୋଟେ ମାଇକଡ଼ ଆସିଯିବ।
ଆସୁଛି, ଆସୁଛି।
ୟା ଦେହରେ ଆଉ ଥରେ ସୁପର ଶକ୍ତି ଯେଉଁ ଲାଲଟା, ସେଇଟାକୁ 30 ml ଖଣ୍ଡେ ଦେଇକି ମାରିଦିଅ। ବୁଝିପାରିଲ? ଦେଖିବ କେମିତି ଏ ସବୁ ଆସିଲାଣି ଭାଇ। ସେଥିରେ ବିଲକୁଲ ସେଥିରେ ଯେଉଁ ଆସିଥିନି, ଏ ଗୋଟେ ଫଳ ହେଇଛି। କେତେଟା ମନ୍ଦା ଲାଗିଛି?
ଇଏ 8 9ଟା ଭଳିଆ ଲାଗିଛି। ଆଉ
ଏଇ ସବୁ ମାଇ ଫୁଲ ଏବେ ପୁରା ପ୍ରବଳ ମାଇ ଫୁଲ ପଳେଇ ଆସିବ, ବୁଝିପାରିଲେ? ଏ ଯେଉଁ ଆସିଲା ଗଛ କଣ୍ଡିସନ୍, ଆରଥର ଆସିନି କହୁଥିଲେ କାହିଁ ଆସୁନି, ଏ ମାଇ ଫୁଲ କେମିତି ଧରିଲାଣି ଜଣା ପଡ଼ିବନି ଏଠି।
ହେଲାଣି, ହେଲାଣି। ଇଏ ଟିକେ ଅଧିକ ନଟିଗଲା।
ହଁ, ଟିକେ ଅଧିକ ନଟିଗଲା ଟିକେ।
ଅଧିକ ନଟିଗଲା, ଆଉ ସେ ବାରଣ୍ଡାକୁ ପଳଉଛି, ବାରଣ୍ଡାରେ ବି
ବାରଣ୍ଡାରେ ବି ଟେକା ହେଉଛି। ଏଇ ଯେଉଁ କଷି ପୁରା ଭରିଗଲାଣି। ଏଇଥର ଏଇ ଯେଉଁ କଷିଟା ଲାଗିଛି, ଟିକେ ୟା ଦେହରେ ଆଣିକି ମଝିରେ ଟିକେ ଗୁଣ୍ଡି ପୋକ ପାଇଁ ମାରିଦେବ। ଗୁଣ୍ଡି ପୋକ ଆଉ ଗୋଟେ ରାନିଟାଲ ନା ଡେମିଟଲ ଗୋଟେ ଆଣିକି ଦେମି, ଦୁଇଟା ମିକ୍ସ କରିକି ମାରିଦେବ, ବଢ଼ିଆ। ଏଇ ବର୍ତ୍ତମାନ ତାଙ୍କର ଏଇ ଲାଉ ଲାଗିଛି ପ୍ରବଳ, ବର୍ତ୍ତମାନ ମାଇ ଫୁଲ ଆସିଗଲାଣି। ଏହାପରେ ଆଉ ଥରେ ସୁପର ଶକ୍ତି ତେଲ ଦେଇଦେବ। ଏଇ ଯେଉଁ ନୂଆ ଡଙ୍କ ବାହାରୁଛି, ତା ଦେହରେ ବି ମାଇ ଫୁଲ ଆସିବ, ବୁଝିପାରିଲେ? ଏକଦମ ଗଛ ବହୁତ ବଢ଼ିଆ ହେଇଛି। ଏଇ ତାଙ୍କର ଏଇ ପେଜଟା ପୁରା ବାଇଗଣ ଲଗାଯିବ, ଏଇଟା ପ୍ରସ୍ତୁତ ହେଉଛି ଚତୁର୍ମାସିଆ ପାଇଁ ବାଇଗଣଟା ଲଗାଯିବ। ସେପଟରେ ଜହ୍ନି କାକୁଡ଼ି ବି ଲଗେଇଛନ୍ତି। ଗୋଟେ ବଢ଼ିଆ ପେଜଟା ବନେଇଛନ୍ତି। ଏଇ ଜାଗାରେ ଲାଗିଥିଲା ବାଇଗଣ, ଲାଗିଥିଲା ନାଇଁ କି? ଏଇଠି ବାଇଗଣ ଲାଗିଥିଲା, ସେ ଗଛ ଟୋଟାଲ୍ ଉଠା ହେଇଯାଇଛି, ନୂଆ ମାଟି ପଡ଼ିଲା। ଏଇ ଯେଉଁ ନାଉର ଜହ୍ନିଟା ଟିକେ କରିଦେଇକି ଆସିବା, ମୁଁ ଆସୁଛି। ତାଙ୍କର ଏଠି ଲାଗିଛି ବୋଇତାଳୁ ବି ଲାଗିଛି। ଆଉ ଯେଉଁ ଆମର ଏଇ ଯେଉଁ ଫିଲ୍ଡଟା ଅଛି, ଏଇଟାରେ ବାଇଗଣ ତଳା ପଡ଼ିସାରିଛି, ଏଠି ବାଇଗଣ ଲଗାଯିବ। ପ୍ଲସ୍ ଆଜି ଆସିଥିଲି, ଗୋଟେ ସୁପର ଗୋଲ୍ଡ ଦେଲି, ସୁପର ଗୋଲ୍ଡ ଜି ବସ୍ତା। ତାଙ୍କର ଏଇସବୁ ଏଠି ଜହ୍ନି ଲାଗିଛି, ଜହ୍ନି, କାକୁଡ଼ି, ସେପଟରେ ବୋଇତାଳୁ ସବୁ ଲାଗିଛି। 3 ବର୍ଷ ହେଲା ମୋର କନ୍ୟା ଦେଉଛନ୍ତି, ଓମ୍ ଆଗ୍ରୋର ସମସ୍ତେ ଦେଉଛନ୍ତି। ଏଇଥିରେ ଏଇ ଦିଆହେଇଛି। ଜହ୍ନିରେ ବର୍ତ୍ତମାନ ଦାନାଟା ଦିଆହେଇଛି। ଏଇ ଯେଉଁ ଦାନା ଦିଆହେଇକି କୁଡ଼ା ହେଇଛି, ବୁଝିପାରିଲେ? ଏଇ ଯେଉଁ ଦାନା ଦିଆହେଇଛି, 6-7 ଦିନ ହେଲା, ଗଛ ଧରି ନେଲାଣି। ଆଉ ଏପଟରେ ଲାଗିଛି କାକୁଡ଼ି, କାକୁଡ଼ିରେ ବି ଦାନା ଦିଆହେଇଛି। କାକୁଡ଼ି ଏଠି ସବୁ କାକୁଡ଼ି ଲାଗିଛି। ସେପଟରେ ତାଙ୍କର ବୋଇତାଳୁ ଲାଗିଛି, ଏଠି ଆମର ଭେଣ୍ଡି ଲାଗିଛି। ସବୁଥିରେ ଦିଆହେଉଛି ଆମର ଭେଣ୍ଡିରେ। ଭେଣ୍ଡି ଦେଖନ୍ତୁ କେମିତି କଣ୍ଡିସନ୍ ଅଛି ଗଛର, ବହୁତ ବଢ଼ିଆ। ଯେଉଁ ସୁପର ଗୋଲ୍ଡ ଯଦି ଆମେ ମୂଳ ସାର ହିସାବରେ ତାକୁ ଦେଉଛନ୍ତି, ଗଛ କଣ୍ଡିସନ୍ ବହୁତ ବଢ଼ିଆ ରହିବ। ଭେଣ୍ଡି ଏଇ ବର୍ତ୍ତମାନ ଫାଷ୍ଟ କାଟ ଯାଇକି ସେକେଣ୍ଡ କାଟ ବୋଧେ, ଗୋଟେ କାଟ ବୋଧେ ତୋଳା ହେଇଛି। ବର୍ତ୍ତମାନ ଏ ଫୁଲ ଆସିଯାଇଛି, ସେ ମାରିଦେଇଛନ୍ତି ଏବେ ସୁପର ହ୍ୟୁମିକ୍ ସୁପର ଶକ୍ତି ହେଲେ ମିକ୍ସ କରିକି ମାରିଛନ୍ତି। ସେଠି ଏଇ ଭେଣ୍ଡି ଲାଗିଛି ମୂଳେ, ଏଠି ଲାଗିଛି ମୂଳେ। ଏଭଳି କଣ୍ଡିସନ୍ ହେଇଛି ଦେଖନ୍ତୁ ଭେଣ୍ଡିର ଗଛ। ଟିକେ ଟିକେ ଜେଉ ଟିକେ ଟିକେ ଲାଗିଲାଣି। ବର୍ତ୍ତମାନ ତ ଭେଣ୍ଡି ରେଟ୍ ଶସ୍ତା ଅଛି, ତେଣୁ ସେ ଏଇ ଯେଉଁ ଆମର ଓମ୍ ଆଗ୍ରୋର ସୁପର ଗୋଲ୍ଡ ଯିଏ ହେଉ କି ସୁପର ଅଲ୍ଟ୍ରା ନିମ୍ ହେଉ କି ସୁପର ହ୍ୟୁମିକ୍ ହେଉ କି ସୁପର ଶକ୍ତି ହେଉ, ଏ ମ୍ୟାଜିକ୍ କାମ। ଏଣୁ ଯେକୌଣସି ଜାଗାକୁ ମୁଁ ଯାଏ, ସେଠି କୁହେ ଯେ ଠିକ୍ ଅଛି, ଆପଣ କରିଛନ୍ତି 10 ଏକର କରିଛନ୍ତି, ଆମର 1 ଏକର ବ୍ୟବହାର କରିକି ଦେଖନ୍ତୁ। ଆଉ ଥରେ ଯିଏ ବ୍ୟବହାର କଲେ, ସେ କଣ୍ଟିନ୍ୟୁ ବ୍ୟବହାର କଲେ। ମୁଁ ବାରମ୍ବାର ଭିଡ଼ିଓ ପକାଉଛି, ଆପଣ ଦେଖୁଥିବେ। 4 ବର୍ଷ ହେଲା ଆମର ଚାଷୀ ନେଉଛନ୍ତି, 4 ବର୍ଷ ହେଲା।
ଆଉ ଚାଷୀ ଖୁସି, ଖର୍ଚ୍ଚ ନିଶ୍ଚିତ ଭାବରେ କମ୍ ଆସୁଛି। ଆଉ ତା ସହିତ ରହୁଛି ଯେ ଆମେ ୟାର କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ନାହିଁ, ଆମେ କମ୍ପାନୀ ତରଫରୁ ଆସୁଛୁ, ଚାଷୀଙ୍କ ପାଖରେ ପହଞ୍ଚୁଛୁ, ତାଙ୍କୁ କନଭିନ୍ସ କରାଉଛୁ, ଦେଉଛୁ। ଆମର ରେଜଲ୍ଟ ଭଲ ହେଉଛି, ତେଣୁ ଧୀରେ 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 ଆମର ସ୍ପ୍ରେଡ଼ ହେଉଛି। ଧୀରେ ଧୀରେ ଚାଷୀ ଆମର ଅନ୍ୟ ଚାଷୀ କହୁଛନ୍ତି, ଭାଇ ବହୁତ ବଢ଼ିଆ ହେଉଛି, ନେଇକି ବ୍ୟବହାର କର। ଯେ ସୁପର ଗୋଲ୍ଡ ଜି ଆମର ଯେତେବେଳେ ଫାଷ୍ଟ କୋଡ଼ ଦିଆଯିବ, ସେତିକାବେଳେ ସୁପର ଜି ଦିଆଯିବ। ଆଉ ଧାନ ପାଇଁ ଗତ ଥର ଆମ ଏରିଆରେ କି ଏଇଠି ଆମର ଯେଉଁ ଧାନ 23ରେ ଯିଏ ନେଇଥିଲେ 1 ଏକର ପାଇଁ, ତା ପର ବର୍ଷ ନେଇଛନ୍ତି 5 ଏକର ପାଇଁ। ଏଥର ବି ତାଙ୍କ ପାଖରେ ଯାଇକି ଭିଡ଼ିଓ କରିମି। ଗତ ଥର ଭିଡ଼ିଓ କରିକି ସବୁ ପକେଇଥିଲି ଯେ ଏଥର ଧାନରେ ଆମର କାଦୁଅ ବେଳେ, ଧାନରେ କାଦୁଅ ବେଳେ ଦିଆଯିବ। କାଦୁଅରେ ଆପଣ ଦେଇଦେଲେ ସେ ଧାନ କିଆରି କତିକି ଆଉ ଯିବା ଦରକାର ନାହିଁ, ପୁଣି ଧାନ କାଟିବା ପାଇଁ ଯିବେ। ଏଣୁ ବହୁତ ବଢ଼ିଆ ରେଜଲ୍ଟ ହେଉଛି। ଏଣୁ ଏଇ ଓମ୍ ଆଗ୍ରୋର ସବୁ ସମୟ ପାଇଁ ଚାଷୀଙ୍କ ସହିତ ଅଛି କମ୍ପାନୀ। କମ୍ପାନୀ ତା ପ୍ରଡ଼କ୍ଟ ଆଜି 2021 ମସିହାରେ ମୁଁ କାମ ଷ୍ଟାର୍ଟ କରିଥିଲି, ଆଜି ବି ଯେଉଁ ରେଟ୍ ମୁଁ 2021 ମସିହାରେ ନେଇଥିଲି, ଆଜି ପର୍ଯ୍ୟନ୍ତ ବଢ଼ିନି, ସେଇ ରେଟ୍ ରହିଛି। କମ୍ପାନୀ ଚାଷୀଙ୍କ ପାଇଁ ଚିନ୍ତା କରୁଛି ଆଉ ଚାଷୀ ନିଶ୍ଚିତ ଭାବରେ ଯେମିତି ଭଲ ରେଜଲ୍ଟ କରିବେ। କମ୍ପାନୀ ତା ବ୍ରାଣ୍ଡର କ୍ୱାଲିଟିକି ପୁରା ମେଣ୍ଟେନ୍ କରିକି ରଖିଛି। ଏଣୁ ଓମ୍ ଆଗ୍ରୋ ତରଫରୁ ଏବଂ ମୋ ତରଫରୁ ଆଉ ଥରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତ ହେବ।